ଛତ୍ରପୁର ବ୍ଲକରେ ୩୬୭ ପ୍ରାର୍ଥୀଙ୍କ ଭାଗ୍ୟ ୧,୧୩,୪୫୬ ଜଣ ଭୋଟରଙ୍କ ହାତରେ। ଗଞ୍ଜାମ ଜିଲ୍ଲା ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା ୨୦ ତାରିଖ ଦିନ ୫ଟି ବ୍ଲକରେ ହେବ। ସେଥିମଧ୍ୟରୁ ଛତ୍ରପୁର ବ୍ଲକରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଛତ୍ରପୁର ବ୍ଲକର ୧୮ଟି ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ଭୋଟ ଗ୍ରହଣ ସକାଶେ ୨୮୨ଟି ବୁଥର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ୧୩ଟି ସମ୍ବେଦନଶୀଳ ବୁଥ ଓ ୬ଟି ଅତି ସମ୍ବେଦନଶୀଳ ବୁଥ ରହିଥିବାରୁ ଏଥିସକାଶେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଣମଣା ପଞ୍ଚାୟତର ୭ ନମ୍ବର ବୁଥକୁ ପିଙ୍କ ବୁଥ ଭାବେ ଚିହ୍ନଟ କରାଯାଇଛି। ପୋଲିଂ ଅଧିକାରୀ ଓ ସୁପରଭାଇଜର ସହ ପୋଲିସ ବୁଥ ଅଭିମୁଖେ ଯାତ୍ରା କରିଛନ୍ତି। ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ସହ ଆଇନ ଶୃଙ୍ଖଳା ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ସକାଶେ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ୧୮ଟି ପଞ୍ଚାୟତ ମଧ୍ୟରୁ ୨ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଆଉ ବଳକା ୧୬ଟି ପଞ୍ଚାୟତରେ ୫୭ ଜଣ ସରପଞ୍ଚ, ୪୭ ଜଣ ସମିତି ସଭ୍ୟ ଓ ୨୪୭ ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଏହି ବ୍ଲକ ଅଧୀନରେ ୩ଟି ଜିଲ୍ଲା ପରିଷଦ ଜୋନ୍ ୧୬ ଜଣ ରହିଛନ୍ତି। ଆସନ୍ତା ୨୦ ତାରିଖ ଦିନ ହେବାକୁ ଇଲେକ୍ସନରେ ଛତ୍ରପୁର ବ୍ଲକରେ ୩୬୭ ଜଣ ପ୍ରାର୍ଥୀଙ୍କ ୧,୧୩,୪୫୬ ଜଣ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
କାଉଣ୍ଟରରେ ଜଏନ୍ ହୁଅନ୍ତୁ। ରିଜର୍ଭ ପୋଲିଂ ପାର୍ଟି ଶୀଘ୍ର ଆସି ଇନକ୍ୱାରି କାଉଣ୍ଟର ନିକଟରେ ଜଏନ୍ ହୁଅନ୍ତୁ।
9 10, 9 10। ଗ୍ରାମରକ୍ଷୀ ମନୋଜ ନାୟକ, କାକଟପୁର ପିଏସ୍, ଶୀଘ୍ର ଆସନ୍ତୁ ଏଠି ପ୍ରିଜାଇଡିଂ ଅଫିସର ଜଗିଛନ୍ତି।
ଯଜ୍ଞନାରାୟଣ ମିଶ୍ର, ହୋମଗାର୍ଡ ଯଜ୍ଞନାରାୟଣ ପିଏସ୍ ମିଶ୍ର, କୋଦଳା ପିଏସ୍।